ତ ପ୍ରସେନଜିତ, ଯେମିତିକି ପୂର୍ବରୁ ବି ଆମେ କହିସାରିଛେ ଯେ ରାଜନୀତିର ରଙ୍ଗ ଯଦି ଆମେ ଟିକେ ନ ଲଗାଇବା, ତାହେଲେ ଆମର ଇଏ ପ୍ରୋଗ୍ରାମ ବି ଅଧୁରା ରହିବ।
ବିଲକୁଲ।
ଆମ ସହିତ ରାଜନୈତିକ ବ୍ୟକ୍ତି ବିଶେଷ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କୁ ତାହେଲେ ଡାକିବା ଷ୍ଟେଜ ଉପରକୁ। ବିଜେପି ନେତା ଜଗନ୍ନାଥ ପ୍ରଧାନ, ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର ଏବଂ ବିଜେଡି ନେତା ମନ୍ମଥ ରାଉତରାୟ ଆମ ସହିତ ଷ୍ଟେଜରେ ଆସି ଉପସ୍ଥିତ ରହିବେ। ପ୍ଲିଜ ରିକ୍ୱେଷ୍ଟ କରିବେ।
ନମସ୍କାର।
ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଏଥରର କିନ୍ତୁ ହୋଲି ରଙ୍ଗ ଟିକେ ବେଶୀ ଗହିର ହୋଇଯାଇଥିବ ଏଇଥିପାଇଁ, କାହିଁକିନା ଶାସନରେ ଗେରୁଆ ଏବଂ ଗେରୁଆ ରଙ୍ଗ ଯେତେବେଳେ ଲାଗିଛି, ଏଥରର ହୋଲି ଆପଣଙ୍କୁ ବୋଧ ହୁଏ ବେଶୀ ମଜା ଦେବ।
ନିଶ୍ଚିତ ରୂପେ 24 ବର୍ଷ ପରେ ସବୁ ଯେଉଁ ଗ୍ରୀନ୍ ଥିଲା ତାକୁ ଲୋକମାନେ ବଦଳେଇ ଦେଇଛନ୍ତି, ନିଜର ସରକାର ଆଣିଛନ୍ତି ଏବଂ ଗେରୁଆ ରଙ୍ଗରେ ରଙ୍ଗେଇଛନ୍ତି। ୟାଠୁ ଆଉ ବଡ଼ ଖବର, ବଡ଼ ଭଲ ଖବର କ'ଣ ହେଇପାରେ ଓଡ଼ିଶାବାସୀଙ୍କ ପାଇଁ? ବହୁତ ସୁଖଦ ସରକାର ଆସିଛି, ଲୋକଙ୍କ ସରକାର ଆସିଛି, ମୋହନ ମାଝୀଙ୍କ ସରକାର। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଅଛି।
ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ରଙ୍ଗ ଏଭଳି ବଦଳାଯାଏ ଯେ କେତେବେଳେ ସବୁଜ, କେତେବେଳେ ଗେରୁଆ, ଆପଣଙ୍କୁ କୋଉଟା ଭଲ ଲାଗୁଛି?
ଯେ ଲୋକଙ୍କର ଯାହା ମତ ଥିଲା, ଲୋକଙ୍କର ଯାହା ଜନମତ ଥିଲା, ତାକୁ ସମ୍ମାନ ଦେବାକୁ ପଡ଼ିବ ଏବଂ ରାଜନୀତିରେ ରହିଲେ ନିଶ୍ଚିତ ଭାବରେ ସ୍ୱାଭିମାନର ସହିତ ରାଜନୀତି କରିବାକୁ ପଡ଼େ। ତେଣୁ ନିଜର ଯେଉଁଠି ସେଲ୍ଫ ଏଷ୍ଟିମ୍ ଅଛି, ଯେଉଁଠି ନିଜର ସ୍ୱାଭିମାନ ଅଛି, ନିଶ୍ଚିତ ଭାବରେ ସେଇଠି ରାଜନୀତି କରିବାର ଆବଶ୍ୟକତା ରହିଛି।
ତାମାନେ ଆପଣ ଏହା କହୁଛନ୍ତି ଗେରୁଆ ରଙ୍ଗ ଭଲ ଲାଗୁଛି?
ତେଣୁ ହଁ, ଗେରୁଆ ରଙ୍ଗ ନିଶ୍ଚିତ ଭାବରେ ତ ରଙ୍ଗ ଭଲ ରଙ୍ଗ। ତେଣୁ ସାରା ଓଡ଼ିଶାର ଲୋକ ବାଛିଛନ୍ତି, ଜନମତକୁ ସମ୍ମାନ ଦେଇଛନ୍ତି। ଆମେ ସମ୍ମାନ ଦେବାର ଆବଶ୍ୟକତା ମୁଁ ଯେତେବେଳେ ଯୋଉ ରଙ୍ଗକୁ ବାଛିଛି, ସେ ରଙ୍ଗ କ୍ଷମତାକୁ ଆସିଛି।
ଆପଣ ବି ବାଛିକି ଆସିଛନ୍ତି। ନା, ଆପଣ ବି ବାଛିକି ଆସିଛନ୍ତି।
ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଛୋଟବେଳେ ହୋଲିରେ କେବେ ସେମିତି ଦୁଷ୍ଟାମି କରିଛନ୍ତି ଯାହା ମନେ ଥିବ? ଆଉ ସୁର ରାଉତରାୟଙ୍କ ଭଳିଆ ବିନ୍ଦାସ ଲୋକଙ୍କର ଆପଣ ପୁଅମାନେ ମାଡ଼ ବି ଖାଇନଥିବେ?
ନାଇଁ, ବାବା କେବେ ମାରନ୍ତିନି। ସେ ତାଙ୍କର ସେ କିନ୍ତୁ ଘର ଭିତରେ ବହୁତ ସିରିୟସ୍।
ତାହେଲେ ତ ଦୁଷ୍ଟାମି ଆହୁରି ହଉଥିବ।
ତାଙ୍କର ସ୍ପ୍ଲିଟ୍ ପର୍ସନାଲିଟି। ଘର ଭିତରୁ ବାହାରି ଆସିବେ, ଯେତେବେଳେ ଗେଟ୍ରୁ ବାହାରି ଆସିବେ, ସେ ସମସ୍ତଙ୍କ ସାଥିରେ ସୁର ଭାଇ ହେଇଯାଆନ୍ତି। ତାପରେ ଘର ଭିତରେ ବାବା ହେଇଯାଆନ୍ତି। ଗୋଟିଏ ଥର ମିଷ୍ଟେକ୍ ହେଇଯାଇଥିଲା, ପଣା ଦିହରେ କିଛି ଏକ୍ସଟ୍ରା ମିଶେଇ ଦେଇଥିଲୁ ଆମେ। ତ ଆମେ ଜାଣିନଥିଲୁ ଭାଗ କେତେ। ପୁଅମାନେ ପିଇଦେଲେ ଚଳିବ। ଯେତେବେଳେ ଘରର ସମସ୍ତେ ପିଇ ଦେଇଥିଲେ, ଆଉ ଯେତେବେଳେ ଶ୍ରୀ ସୁରେଶ ରାଉତରାୟ ଆସିକି ପଧାରିଲେ, ଆଉ ସମସ୍ତେ କିଏ କୋଉଠି ପଡ଼ିଛନ୍ତି, କିଏ ବଗିଚାରେ, କିଏ ଛାତ ଉପରେ, କିଏ କୋଉଠି, କିଏ କାହା ରୁମ୍ରେ, କିଏ ସାୱାର ତଳେ, କିଏ ମାନେ ଏଣ୍ଟାୟାର ଘର।
ମାନେ ଆପଣ ମାଙ୍କୁ ବି ପିଇ ଦେଇଥିଲେ?
ମାନେ ସମସ୍ତେ, କେହି ଆଉ ବାକି ନଥିଲେ। ଆମକୁ ଜଣା ହିଁ ନଥିଲା ଜିନିଷ କ'ଣ। ତ ସେ ହୋଲିଟା ମୁଁ ମୋ ଜୀବନରେ କେବେ ଭୁଲି ନାହିଁ। ଆଉ ଯୋଉ ଗାଳି ଖାଇଥିଲି, ସମସ୍ତେ ମୋରି ଆଗରୁ ଆଙ୍ଗୁଠି ଦେଖେଇଦେଲେ, କହିଲେ ଏଇ ହେଉଛି ସେଇ ବ୍ୟକ୍ତି। ତ ଯୋଉ ବାବା ଯୋଉ ଗାଳି କରିଥିଲେ, କିନ୍ତୁ ବାବାଙ୍କର ଜାଣିଛନ୍ତି ଆପଣ ସମସ୍ତେ, ସେ ସେଇଥିରେ PhD କରିଛନ୍ତି। କିନ୍ତୁ ସେଦିନ ମୁଁ ଯୋଉ ଗାଳି ଖାଇଛି, ମୋର ଏପର୍ଯ୍ୟନ୍ତ ମନେ ଅଛି। ଆଉ ସେଇଟା ମୁଁ ଭାବୁଛି ସେ ସମୟଟା ଆଉଥରେ ଫେରି ଆସନ୍ତା କି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। Thank you so much.
ଧନ୍ୟବାଦ।